ସାବଧାନ, ମାତିଛନ୍ତି ମୁଣ୍ଡଖିଆ ପୋକ। କେତେବେଳେ ଆପଣଙ୍କର ମୁଣ୍ଡ ଖାଇ ସଫା କରିଦେବେ ଆପଣ ଜାଣି ବି ପାରିବେ ନାହିଁ। ହଁ ଆଜ୍ଞା, କେରଳର ଏ ଖବର ଛାତି ଥରାଇ ଦେବା ଭଳି। କଣ ଆପଣ ପୋଖରୀ କିମ୍ବା ନଈରେ ଗାଧଉଛନ୍ତି କି? ତାହେଲେ ଏଥର ହୋଇଯାଆନ୍ତୁ ସାବଧାନ, କାରଣ କେତେବେଳେ ଯେ ଏଇ ପୋକ ଆପଣଙ୍କର ନାକ ପଟେ ପଶି ଆପଣଙ୍କର ବ୍ରେନକୁ ଚାଲିଯିବ ଆପଣ ଜାଣି ବି ପାରିବେ ନାହିଁ ଏବଂ କୋଉଠି ନା କୋଉଠି ଆପଣଙ୍କ ପାଇଁ ଚିନ୍ତା ବଢ଼ିପାରେ। କେରଳରେ ଏ ରୋଗ 19 ଜଣଙ୍କର ଜୀବନ ମଧ୍ୟ ନେଇ ସାରିଲାଣି। ମୋଟ ଆକ୍ରାନ୍ତ ସଂଖ୍ୟା 67ରେ ପହଞ୍ଚିଗଲାଣି। ତେବେ କ'ଣ ଏ ମୁଣ୍ଡଖିଆ ରୋଗ, କେମିତି ଲୋକଙ୍କ ମୁଣ୍ଡକୁ ଖାଉଛି ଆଉ ଶେଷରେ ଜୀବନ ବି ନେଇଯାଉଛି ଏ ପୋକ, ବିସ୍ତୃତ ଭାବରେ ବାବଦରେ ଜାଣିବା। ଏ ରୋଗର ନାଁ ହେଉଛି ନାଇଗ୍ଲେରିଆ ଫଲୋରି। ଏହା ଏକ ମାଇକ୍ରୋସ୍କୋପିକ୍ ପାରାସାଇଟ୍। ସାଧାରଣତଃ ଏହାକୁ ବ୍ରେନ୍ ଇଟିଂ ଆମୋଇବା ବୋଲି ମଧ୍ୟ କୁହାଯାଉଛି ବା ମୁଣ୍ଡଖିଆ ପୋକ ବୋଲି ମଧ୍ୟ କୁହାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହା ସାଧାରଣତଃ ଉଷ୍ମ ମଧୁର ଜଳ ଥିବା ପୋଖରୀ, ହ୍ରଦ, ନଈ ଏବଂ ହାଇଜିନ୍ ନଥିବା କିଛି କିଛି ସୁଇମିଂ ପୁଲରେ ମଧ୍ୟ ଦେଖାଦେଇପାରେ ବା ରହିପାରନ୍ତି। ଗାଧୋଇବା ବେଳେ ଆପଣଙ୍କ ପାଟି ପଟେ ଏହା ଶରୀରକୁ ସଂକ୍ରମିତ କରିପାରେ ନାହିଁ, କିନ୍ତୁ ଯଦି ଆପଣଙ୍କର ନାକ ପଟେ ପାଣି ପ୍ରବେଶ କରୁଛି ତାହେଲେ ଏହା ନାଜାଲ ଭେନ୍ ଜରିଆରେ ସିଧା ବ୍ରେନ୍କୁ ଚାଲିଯାଆନ୍ତି। ଖୁବ୍ ଶୀଘ୍ର ବ୍ରେନ୍ରେ ଥିବା ସୂକ୍ଷ୍ମ ଟିସ୍ୟୁ ଗୁଡ଼ିକୁ ନଷ୍ଟ କରି ପକାନ୍ତି ଏହି ବ୍ରେନ୍ ଇଟିଂ ଆମୋଇବା। ଦୁଇ ତିନୋଟି ସାଧାରଣ ଲକ୍ଷଣ ଯାହା ଆପଣଙ୍କୁ ଦ୍ୱନ୍ଦ୍ୱରେ ବି ପକାଇପାରେ: ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି ଏବଂ ବେକ ଯନ୍ତ୍ରଣା ଆଦି। ଫଳରେ ରୋଗ ଚିହ୍ନିବା ବଡ଼ ମୁସ୍କିଲ, କିନ୍ତୁ ଆରମ୍ଭରୁ ନ ଜାଣିଲେ ମୂର୍ଚ୍ଛା ଯିବା ଏବଂ କୋମା ଅବସ୍ଥାକୁ ବି ଆପଣଙ୍କୁ ଏହା ନେଇପାରେ। ଏବଂ ଚିନ୍ତାର ବିଷୟ କି ଯେ ଏହି ରୋଗରେ ସାଧାରଣତଃ 1ରୁ 2 ସପ୍ତାହ ଭିତରେ ମଣିଷର ମୃତ୍ୟୁ ଘଟୁଛି। କେମିତି ବର୍ତ୍ତିବେ? ଯଦି ନିକଟରେ ଆପଣ ନଦୀ ନାଳରେ ଗାଧୋଇଛନ୍ତି, ଆପଣଙ୍କର ଏସବୁ ଲକ୍ଷଣ ବି ପ୍ରକାଶ ପାଉଛି, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆରମ୍ଭରୁ ଚିକିତ୍ସା କଲେ ଏହା ମେଡ଼ିସିନ ଦ୍ୱାରା ଭଲ ହେବା ସମ୍ଭବ। ଚେଷ୍ଟା କରନ୍ତୁ ନଦୀ, ନାଳ, ପୋଖରୀ କିମ୍ବା ସୁଇମିଂ ପୁଲରେ ନ ଗାଧୋଇବା ପାଇଁ। ଯଦି ଗାଧୋଉଛନ୍ତି ତାହେଲେ ନାକରେ ନାଜାଲ କ୍ଲିପ୍ ମଧ୍ୟ ଆପଣ ଦେଇପାରିବେ। ଏବେ ବଜାରରେ ନାଜାଲ କ୍ଲିପ୍ ମଧ୍ୟ ମିଳୁଛି। ତାର କାରଣ ହେଉଛି ଏହା ଯେ ଏହା କେବଳ ନାକ ବାଟେ ହିଁ ବ୍ରେନ୍କୁ ଯାଇପାରିବ, ପାଟି ପଟେ ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ସମୟ ବଦଳିବା ସହିତ ଆମ ପାଇଁ ନୀତି ନୂଆ ନୂଆ ସ୍ୱାସ୍ଥ୍ୟ ଚ୍ୟାଲେଞ୍ଜ ବି ବର୍ତ୍ତମାନ ଉଭା ହେଉଛି। ତେଣୁ ପ୍ରତିଟି ସମୟରେ ଆମକୁ ସାବଧାନ ରହିବାକୁ ପଡ଼ିବ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।